11 ଦିନ ପରେ ଯୁଦ୍ଧଗ୍ରସ୍ତ ବାହାରିନ୍ରୁ ଫେରିଲେ ଓଡ଼ିଆ ପୁଅ ସିଦ୍ଧାନ୍ତ। ବାହାରିନ୍ରେ ଆତଙ୍କିତ ଅବସ୍ଥାରେ ଥିବା ଓଡ଼ିଆ ପୁଅ ସିଦ୍ଧାନ୍ତ ମିଶ୍ର ବୁଧବାର ଫେରିଛନ୍ତି ଭାରତ। ବାଙ୍ଗାଲୋର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତାଙ୍କ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 28 ତାରିଖରେ ଇସ୍ରାଏଲ ଆମେରିକାକୁ ଜବାବ ଦେବା ପାଇଁ ଇରାନ ଆକ୍ରମଣ କରିଥିଲା ବାହାରିନ୍ର ଜୁଫେୟାର ଅଞ୍ଚଳରେ ଥିବା ଆମେରିକାର ଏୟାରବେସ୍। ଏହି ବେସ୍ରୁ 1 କିଲୋମିଟର ଦୂରରେ ଥିବା ହୋଟେଲରେ ରହୁଥିଲେ ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ଗ୍ରାମର ସଫ୍ଟୱେୟାର ଇଞ୍ଜିନିୟର ସିଦ୍ଧାନ୍ତ ମିଶ୍ର। ତେବେ ଭାରତ ସରକାର, ବାହାରିନ୍ ଏବଂ ସାଉଦି ଆରବ ସରକାରଙ୍କ ଉଦ୍ୟମ ବଳରେ ସେମାନଙ୍କୁ ମିଳିଥିଲା ସାଉଦିର ଭିସା। ପରେ ସାନବିସ୍ରୁ ଗାଡ଼ିରେ ଦମମ ବିମାନବନ୍ଦର, ଦମମରୁ ବିମାନରେ ପହଞ୍ଚିଥିଲେ ଜେଦାହ, ଆଉ ଜେଦାହରୁ ବାଙ୍ଗାଲୋର ଅଭିମୁଖେ ବାହାରିଥିଲା ବିମାନ। 11 ଦିନ ପରେ ଯୁଦ୍ଧଗ୍ରସ୍ତ ବାହାରିନ୍ରୁ ଫେରିଲେ ଓଡ଼ିଆ ପୁଅ ସିଦ୍ଧାନ୍ତ। ବାହାରିନ୍ରେ ଆତଙ୍କିତ ଅବସ୍ଥାରେ ଥିବା ଓଡ଼ିଆ ପୁଅ ସିଦ୍ଧାନ୍ତ ମିଶ୍ର ବୁଧବାର ଫେରିଛନ୍ତି ଭାରତ। ବାଙ୍ଗାଲୋର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତାଙ୍କ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 28 ତାରିଖରେ ଇସ୍ରାଏଲ ଆମେରିକାକୁ ଜବାବ ଦେବା ପାଇଁ ଇରାନ ଆକ୍ରମଣ କରିଥିଲା ବାହାରିନ୍ର ଜୁଫେୟାର ଅଞ୍ଚଳରେ ଥିବା ଆମେରିକାର ଏୟାରବେସ୍। ଏହି ବେସ୍ରୁ 1 କିଲୋମିଟର ଦୂରରେ ଥିବା ହୋଟେଲରେ ରହୁଥିଲେ ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ଗ୍ରାମର ସଫ୍ଟୱେୟାର ଇଞ୍ଜିନିୟର ସିଦ୍ଧାନ୍ତ ମିଶ୍ର। ତେବେ ଭାରତ ସରକାର, ବାହାରିନ୍ ଏବଂ ସାଉଦି ଆରବ ସରକାରଙ୍କ ଉଦ୍ୟମ ବଳରେ ସେମାନଙ୍କୁ ମିଳିଥିଲା ସାଉଦିର ଭିସା। ପରେ ସାନବିସ୍ରୁ ଗାଡ଼ିରେ ଦମମ ବିମାନବନ୍ଦର, ଦମମରୁ ବିମାନରେ ପହଞ୍ଚିଥିଲେ ଜେଦାହ, ଆଉ ଜେଦାହରୁ ବାଙ୍ଗାଲୋର ଅଭିମୁଖେ ବାହାରିଥିଲା ବିମାନ। 11 ଦିନ ପରେ ଯୁଦ୍ଧଗ୍ରସ୍ତ ବାହାରିନ୍ରୁ ଫେରିଲେ ଓଡ଼ିଆ ପୁଅ ସିଦ୍ଧାନ୍ତ। ବାହାରିନ୍ରେ ଆତଙ୍କିତ ଅବସ୍ଥାରେ ଥିବା ଓଡ଼ିଆ ପୁଅ ସିଦ୍ଧାନ୍ତ ମିଶ୍ର ବୁଧବାର ଫେରିଛନ୍ତି ଭାରତ। ବାଙ୍ଗାଲୋର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତାଙ୍କ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 28 ତାରିଖରେ ଇସ୍ରାଏଲ ଆମେରିକାକୁ ଜବାବ ଦେବା ପାଇଁ ଇରାନ ଆକ୍ରମଣ କରିଥିଲା ବାହାରିନ୍ର ଜୁଫେୟାର ଅଞ୍ଚଳରେ ଥିବା ଆମେରିକାର ଏୟାରବେସ୍। ଏହି ବେସ୍ରୁ 1 କିଲୋମିଟର ଦୂରରେ ଥିବା ହୋଟେଲରେ ରହୁଥିଲେ ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ଗ୍ରାମର ସଫ୍ଟୱେୟାର ଇଞ୍ଜିନିୟର ସିଦ୍ଧାନ୍ତ ମିଶ୍ର। ତେବେ ଭାରତ ସରକାର, ବାହାରିନ୍ ଏବଂ ସାଉଦି ଆରବ ସରକାରଙ୍କ ଉଦ୍ୟମ ବଳରେ ସେମାନଙ୍କୁ ମିଳିଥିଲା ସାଉଦିର ଭିସା। ପରେ ସାନବିସ୍ରୁ ଗାଡ଼ିରେ ଦମମ ବିମାନବନ୍ଦର, ଦମମରୁ ବିମାନରେ ପହଞ୍ଚିଥିଲେ ଜେଦାହ, ଆଉ ଜେଦାହରୁ ବାଙ୍ଗାଲୋର ଅଭିମୁଖେ ବାହାରିଥିଲା ବିମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।